ଦେଖନ୍ତୁ, ଆଜି ଯଦି ଗ୍ରିଭାନ୍ସଟା କାଲି ମୋ ପାଖକୁ ଫୋନଟା ଗଲା, ଗ୍ରିଭାନ୍ସ ଜଣେ କରିଲା ଯେ ସାର୍ ଦେଖନ୍ତୁ, ଚାଉଳ ଏଠି ପୁରା ଏମିତି ମାନେ ଅସୁବିଧା ହେଇଛି। ସେଇଥିପାଇଁ ମୁଁ ବାଧ୍ୟରେ ଆଜି ନିଜେ ଭିଜିଟ୍ କରିବାକୁ ଆସିଲି। ଆସିଲା ପରେ ଦେଖୁଛି ତ ଆପଣମାନେ ସମସ୍ତେ ଅଛନ୍ତି, ଆପଣମାନେ ଏଇ କଥା କହୁଛନ୍ତି। ରୋଷେଇଆକୁ ପଚାରିଲା ବେଳକୁ ସିଏ ଶ୍ରାବଣ ମାସ, ମାନେ ଚିନ୍ତା କରନ୍ତୁ, ଶ୍ରାବଣ ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ମାନେ କଣ୍ଟିନ୍ୟୁଅସଲି ଏତେ ଦିନ ଚାଉଳ ଖରାପ ଅଛି।
କେତେ ମାସ ହେଲାଣି ଏଇଟା ଦିଆହେଇଛି?
ଭଲ ଚାଉଳ ଚାଲୁଥିଲା, ତାପରେ ଯୋଉ ବର୍ଷା ପାଗ ଇଏ ନେଇକି।
ଆମେ ଶୁଣନ୍ତୁ, ଆପଣମାନେ
ଏ ବିଷୟରେ ଆପଣ ବିଓଙ୍କୁ କହିଛନ୍ତି?
ହଁ, ସିଆରସି ଜଣେଇଛୁ।
CRC। କଣ ସେମାନେ
ଚାଉଳ ଦାୟିତ୍ୱରେ ଯୋଉ ସାର୍ ଅଛନ୍ତି, ତାଙ୍କୁ ବି ଖବର ଇନଫର୍ମେସନ ଦେଇଛୁ। ସାର୍, ଏମିତି ଚାଉଳ ପୋକ ହେଇଯାଉଛି ଆଉ ପାଛୁଡ଼ା ପାଛୁଡ଼ି କରି ପିଲାଙ୍କୁ ପରିଷ୍କାର କରି ଚାଉଳ।
ମାନେ ଆମେ ପାଛୁଡ଼ିକି ଦବା କି? ଆମର ପିଓ ସାର୍ ଆସିଲେଣି, ମାଧବ। ମୁଁ ଆପଣ ଦେଖନ୍ତୁ, କାଲି ଗୋଟେ ଗ୍ରିଭାନ୍ସ ପାଇଲି, ଏଇ ଚାଉଳ ଦିଆହଉଛି ପିଲାଙ୍କୁ ରୋଷେଇ କରି ଖାଇବାକୁ। ହେଲା, ମାନେ କ'ଣ ପିଲାଙ୍କର ପ୍ରୋଟିନ୍ ଖାଦ୍ୟ ପାଇବେ ନା ପିଲାମାନଙ୍କର ଶରୀର ନଷ୍ଟ ହବ ନା କ'ଣ ହବ? ଆମେ ଏମିତିରେ କ'ଣ ମାନେ ଇଏ କରିବା? ଯୋଉ ଡିଲର ଦଉଛି ତାକୁ କହିବା କଥା ଯେ ନାଇଁ, ତୁମେ ଭାଇ ଚାଉଳ ଭଲ ନାହିଁ, ତୁମେ ଉଠେ ହଟାଅ ଏ ଚାଉଳ, ଏବେ ଉଠାଅ। ଆଜି ଉଠେଇଲେ ମୁଁ ଯିବି। ମୁଁ ଲଗାଉଛି ସିଆରସିଙ୍କୁ ଫୋନ୍, ସେ ଆସନ୍ତୁ, ଏଇ ଚାଉଳ ଆଜି ହଟିବ, ନୂଆ ଚାଉଳ ସେ ଯିଏ ଦଉଛି ସେ ନୂଆ ଚାଉଳ ଦବ, ତାପରେ ଇଏ ହବ।
ନାଇଁ ଯେ ଏତେ ଦିନ ଷ୍ଟକ୍, ଏତେ ଚାଉଳ ସାର୍ ଷ୍ଟକ୍ କେମିତି ରହିଲା ଏତେ ଦିନ ହେଲା?
ସାର୍, ଆମର ବଡ଼ ସ୍କୁଲ, ଏକାଥରେ 20 କୁଇଣ୍ଟାଲ, 30 କୁଇଣ୍ଟାଲ ଆମକୁ ଦଉଛି। ଆମେ କହିବୁ ନାଇଁ, ଆମର ଅଛି ସାର୍, କମ୍ ମାସ 3 ମାସରେ ଥରେ।
ମାସକୁ ମାସ ଆସିଲେ।
ନାଇଁ, 3 ମାସରେ କ'ଣ ଚାଉଳ ନଷ୍ଟ ହେଇଯିବ? ଇମ୍ପସିବୁଲ। ତୁମ ସିଙ୍ଗା ତାକୁ ଚାଉଳ ସପ୍ଲାଇ କିଏ କରୁଛି? ଏମଡିଏମ୍ ପାଇଁ, ମିଡ ଡେ ମିଲ୍ ପାଇଁ?
ଗାଡ଼ି ଉପରେ ରହିଲା ଚାଉଳ।
କିଏ ଡାଇରେକ୍ଟ ଆଣୁଛି? ମାନେ ଆମର ଡିଷ୍ଟ୍ରିବ୍ୟୁସନ ନୁହଁ ତ? ନାଇଁ, ତାହେଲେ ଏମାନେ ଚାଉଳ ଏଇ ଯୋଉ ଆମର ମିଡ ଡେ ମିଲ୍ ଦିଆ ହଉଛି, ଇଏ ସବୁ ମିଡ ଡେ ମିଲ୍ ପାଇଁ ଚାଉଳ କିଏ ଦଉଛି? ଆଇସିଡିଏସ୍ ମାନେ ଆମର ସିଡିପିଓ ମ୍ୟାଡ଼ାମ। ତାହେଲେ ସିଡିପିଓ ପଚାରିଲେ କହିବେ ତ? ମୁଁ ତାହେଲେ ଲଗେଇ କ'ଣ ହେଇଛି କି ଏଠି ପୁରା ପୋକା ଚାଉଳ, ଖଦରା ଚାଉଳ ପୁରା ଏଇ ସ୍କୁଲରେ ଅଛି। ଆମେ ଅଛୁ, ପିଓ ଅଛନ୍ତି, ପିଓ ସାର୍ ଅଛନ୍ତି, ମୁଁ ବି ଅଛି, ତାଙ୍କର ଅଛନ୍ତି। ମାନେ ପୁରା ଚାଉଳ ପୋକ ଲାଗି ସବୁ ହେଇଛି। ଏଠି ପିଲାଙ୍କୁ ରୋଷେଇ କରି ଖାଇବାକୁ ଦିଆହଉଛି। ମାନେ ଏତେ ଖତରା ଚାଉଳ ଯେ ମାନେ ଆପଣ ଦେଖିଲେ ବି।